ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶୁତୋଷ, ଭାଇଙ୍କ ଚ୍ୟାନେଲ୍ ଦେଖୁଛନ୍ତି ତ ଭାଇକି ଜାଣିଥିବେ, ଅନିଲ ଭାଇ। ତ କାଲି ଆମର ଗୋଟେ ବହୁତ ବଢ଼ିଆ ସୁଟିଂଟେ ଅଛି, ମୋଷ୍ଟ ଆୱେଟେଡ୍ ସଙ୍ଗ ଯେଉଁଟା ଭଜନ ମୋ ଜଗା କାଳିଆ ରେ।
4.5
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ଏ ଗୀତ ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଘରେ ପରିଚିତ। ସେଇ ଗୀତରେ ଆମକୁ ସୁଯୋଗ ମିଳିଛି, ଆମେ ବହୁତ ବହୁତ ଭାଗ୍ୟବାନ। ରଥଯାତ୍ରା ଆସୁଛି, ପ୍ରଭୁ ଜଗନ୍ନାଥଙ୍କର ଗୀତ ସମସ୍ତଙ୍କର ମାନେ ହାର୍ଟର ଗୀତଟା ଏଇଟା ନୁହଁ କି? ତ ମୁଁ ଏଇପଟେ ଯାଉଥିଲି, ଭାଇ କଲ୍ କଲେ, ମୁଁ ଯାଉଥିଲି, କାମ ଥିଲା, ଭାଇ କଲ୍ କଲେ ମୁଁ ଏଇଠି ଅଛି, ତ ମୁଁ ପୁଣି ବ୍ୟାକ୍ କରିକି ଆସିଲି। ଆମେ ଆଜି ଗୋଟେ ଏନ୍ଜୟଟା ହେବ, ଆଜି ଭାଇଙ୍କ ଗାଡ଼ି କାମ ଚାଲିଛି, ଏନ୍ଜୟ ହେବ। ଆମେ ସାରିକିନା ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଏଇ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଭାଇଙ୍କର ତ ଜନ୍ମଦିନ ଆସୁଛି, ତ ଭିଡ଼ିଓରେ କ'ଣ କ'ଣ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ନିହାତି ଲାଇକ୍ଟା କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦିଅନ୍ତୁ ଆଉ ସେୟାରଟି କରିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ
ଆଉ ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆମେ ବର୍ତ୍ତମାନ ଯିବା, ଭୋକ ଟିକେ ଲାଗିଲାଣି, ଖାଇକି ଆସିବା, ଗାଡ଼ି ସର୍ଭିସିଂ ସରିବ।
ଭୋକ ଜୋର ହେଲାଣି, ତାପରେ ଯାଉଛୁ ଟିକେ ଦହିବରା ଖାଇଦେବୁ। ଦହିବରା ଖାଇକି ଭାଇମାନେ ତାଙ୍କର କୁଣିଆ ଘର ଯିବେ, ମୁଁ ଆମ ବାପ ଘରକୁ ଯିବି।
କ'ଣ ନେବ, କ'ଣ ନେବ?
ଦହିବରା।
ଭାଇ, ପିଆଜ ଟିକେ, ସେଉ ଟିକେ।
ପିଆଜ ସେଉ, ଆଉ କ'ଣ? ଦହିବରା ଖାଇବ? 300 ଟଙ୍କା।
300 ଟଙ୍କାରେ କ'ଣ ମୋ ସାଇ ବନ୍ଧୁ ଗୋଟେ ସାଇରୁ କାହାକୁ ଆଣିବି?
ସାଇ ତମେ ଏକଲା ଖାଇବ।
100 ଟଙ୍କା।
300। ସାଇ ବନ୍ଧୁ ଖାଇଲେ 30 ଟଙ୍କା ପଡ଼ିବ।
ତମେ ପେଡ୍ କରିଦିଅ।
ବହୁତ ଜୋରସେ ଭୋକ ଲାଗିଲାଣି, ଖାଇଦେବା ଟିକେ। ଆଉ ଟିକେ ପାଣି ପିଇ।
ମୁଁ ଆଗ ଖାଇବି।
ମଉସା ପୁରା ବଢ଼ିଆ ସେ ବନେଇ ସାରିଲେଣି ଦହିବରାଟାକୁ।
ତ ଆମେ ବର୍ତ୍ତମାନ ସର୍ଭିସିଂ ଚାଲିଛି ଗାଡ଼ି, ଆମେ ବର୍ତ୍ତମାନ ବ୍ରେକ୍ ନେଇଛୁ ଖାଇବା ପାଇଁ। ହିରୋ ଭାଇ କୁଆଡ଼େ ଯାଉଥିଲ?
ତରକାରୀ। ଘରୁ ଯାଉଥିଲି।
ଘରୁ ଯାଉଥିଲେ ତ ଯାଉଥିଲେ, ଦେଖିଲେ ହଠାତ୍ ଆଉ ଗାଡ଼ି ସର୍ଭିସିଂ ଚାଲିଛି।
ଗୋଟେ ଚଷମା ପିନ୍ଧି।
ଚଷମା ପିନ୍ଧି ଆସିବ। ଆଉ ତମ ସିରିଏଲ୍ କାହିଁ ବନ୍ଦ କରିଛ?
ଟିକେ ଅଲଗା କାମ ପାଇଁ ବନ୍ଦ କରୁଛି ଆଉ।
ନା, ତମେ ଆଉ ଥରେ କର, ତମେ ଆଉ ଥରେ କର। ତ ତମେ ଯେତେବେଳେ ଆମ ସର୍ଭିସ ସେଣ୍ଟରକୁ ଆସ, ଆମେ ସବୁବେଳେ ତମ ସିରିଏଲ୍ ଛାଡ଼ିଦେବୁ। ଦେଖିବୁ।
ଭଲ ହବ, ହଁ।
ବଢ଼ିଆ ହବ, ମଜା ହବ।
ବହୁତ ଜଲ୍ଦି କରିବା ତାହେଲେ ଆଉ।
ବହୁତ ଜଲ୍ଦି ତ।
ବହୁତ ଜଲ୍ଦି ମାନେ 4-5 ମାସ, 4.5 ମାସ।
ଯାହା ହଉ, ଆସ ମୁଁ କଥା ଦେଲେ ଆଗକୁ ଆଉ ଗୋଟେ ଭଲ ସିରିଏଲ୍ରେ ସେ କାମ କରିବେ, ଆପଣ ଦେଖିବେ। ଗାଡ଼ିର ଭାଇ ନୂଆ ମାଲିକ। ନୂଆ ମାଲିକ।
ନୂଆ ମାଲିକ।
ଭାଜିବ ଅନିଲ।
ଗାଡ଼ି ଆମ ସର୍ଭିସ୍ ପାଇଁ ଆମ ନୂଆ ନୂଆ ମାଲିକଙ୍କ ହାତକୁ ଦିଆହେଇଛି ଗାଡ଼ି।
ଆସୁ।
ମିଷ୍ଟର ଆସୁ।
ଆକ୍ଟର ଆସୁ।
ଆରେ, ଚଷମାଟା ପିନ୍ଧି।
ଗୋଟିଏ ଡାଇଲଗ, ଚଷମାଟା ପିନ୍ଧିଲେ। ଗୋଟେ ବାଇକ୍ ନେଇକି ଯିବା, ପିଲାଙ୍କ ପାଇଁ ଗୋଟେ ବାଇକ୍ ନେବା। କାହିଁକି କହିଲ?
ଆସୁ ଭାଇର ଅନିଲ ଭାଇଙ୍କର ବର୍ତ୍ତମାନ କଥା ଚାଲିଛି କି ପୁରୀ ଆସିବେ ବୋଲି ରଥଯାତ୍ରାକୁ।
ଆସିଲେ ଆମେ ବୁଲାବୁଲି କରିପାରିବା। ପ୍ରୋବ୍ଲେମ୍।
ପାର୍କିଂ ଛାଡ଼ିବେନି।
ଆମେ ହୋଟେଲ ଯୋଉଠି ରହିବା, କାହାର ରହିଲା, ଆମର କାହାର ରହିଲା, ବାଇକ୍ଟା ଯୋଉ ରହିଲା, କେତେବେଳେ ଦରକାର, ଏଇଟା ଗଲା, ସେଟା ଗଲା, ଏଟା ଗଲା, ଏଟା ଗଲା।
ବର୍ତ୍ତମାନ ବର୍ଷା ଝିପଝିପ ପଡ଼ି ଚାଲିଛି, କିନ୍ତୁ ତାଙ୍କ ଡିସ୍କସନ୍ ସରିନି।
ଅଛନ୍ତି।
ଭାଇ, ବର୍ଷା ପଡ଼ିଲାଣି, ଭାଇ, ଡିସ୍କସନ୍ ତମ ସରିଲାଣି?
ନା ବା, ରଥଯାତ୍ରା ପ୍ଲାନିଂ ଚାଲିଛି।
ଜଗା ଆସୁଛି।
ବାଇକ୍ରେ ପଶିବ। ଆଉ ଜଗନ୍ନାଥଙ୍କ ସତରେ ଆଶୀର୍ବାଦ ଅଛି, ଯେତେ କାମ କରିଥାଉ ମ ଏ କାଳ କାଳକୁ ଏଇଟା ରହିଲା।
ଆପଣମାନେ ବହୁତ ଜଲ୍ଦି ଦେଖିବେ ଆମ ଦି ଭାଇଙ୍କର ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଆଗକୁ ଆସିବ, ଆପଣମାନେ ଦେଖିବେ ସେ
ଆପଣ ଯୋଉଟା ଜାଣିଛନ୍ତି।
ଏବେ ତ ଆମେ ରିଲ୍ସ ଦେଖୁଥିବେ, ଦି ଜଣ ଟ୍ରେଣ୍ଡିଂ ଅଛନ୍ତି।
ମୋ ଜଗା କାଳିଆ।
4.5 କୋଟି ଓଡ଼ିଆଙ୍କର ମାନେ ପସନ୍ଦ ଗୀତ।
4 କୋଟି ଭ୍ୟୁ ଯାଇଛି।
ଭ୍ୟୁଜ୍ ଯାଇଛି ମୋ ଜଗା କାଳିଆ ରେ। ବହୁତ ଜଲ୍ଦି ଆସିବ।
କିଏ ଶୁଣିନି ବୋଲି ମାନେ ନାହିଁ, ସବୁ ଶୁଣିବେ।
ବହୁତ ଜଲ୍ଦି ଆସିବ, ଆପଣ ଅପେକ୍ଷା ଥାଆନ୍ତୁ। ସୁଟିଂ ସେଟ୍ ବ୍ଲଗ୍ ବି ପଡ଼ିବ, ଆପଣ ଦେଖିବେ।
ଭାଗ୍ୟ ନୁହେଁ କି?
ଘରେ ଘରେ ପଳେଇଥିଲା ଗୀତ ମୋ ଜଗା କାଳିଆ।
ଆମ ଭାଗ୍ୟ ଯେ ଆମକୁ ସେ ଗୀତ ମିଳିଛି।
ଲାଗିଲା। ଅନିଲ ଭାଇ ଆପଣଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରାଉଛନ୍ତି ତାଙ୍କ ଚ୍ୟାନେଲରେ, ସେମିତି ଏଣ୍ଟରଟେନମେଣ୍ଟ କରେଇବେ। ବହୁତ ବଢ଼ିଆ ପିଲାଟିଏ, ସତ କଥା। ନହେଲେ ତ ମୁଁ ଟୋଟାଲ ମିଶିବା ପିଲା ନୁହଁ। ବହୁତ ପିଲା ମୋଠୁ ବି ଭଲ ସିଏ, ବହୁତ ବଢ଼ିଆ ପିଲା। ଭଦ୍ରକ, ମୁଁ ତ ଭଦ୍ରକ କେବେ ଯାଇନି, ନିହାତି ଯିବି ଏଥର, ଫାଇନାଲ ଯିବି। ଆଉ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆମର ହେଲା, ଭଗବାନ ଆମକୁ ମିଶେଇ ଦେଲେ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।
Bye bye.
See you till then, bye bye.
ରାଗିଲେ?
ମୁଁ ଗୋଟେ ଶିଖିକି ମତେ
ରାଗିଲେ?
ଜନ୍ମ ମାସ ଏଇଟା ମାରନି।
ରାଗିଲେ?
ପାପ ତୋତେ।
ରାଗିଲେ ମୋ ଭାସିଗଲା। ଚାଲ, ଘରକୁ ଡାକିବ ନା।
ମତେ ଜର।
ଡାକୁନ ଘରକୁ।
ତ ଭଉଣୀ ତ ଡାକୁନି, ଆସୁଛୁ ଫାଷ୍ଟ।
ମୋ ଭଉଣୀ ମତେ ଘରୁ ଡାକିଲା, ମୁଁ ବୁଲିକି ଆସିସାରିଲିଣି ହେଲା।
ଏ କୁଣିଆ, ଏ କୁଣିଆ, ମୁଁ ଡାକିବି।
ଡାକିବ, ହଁ।
କୁଣ ବୁଢ଼ ଫୁଡ଼ ଧୋଇ।
ଆଉ ଯଦି ଆମେ ନ ଡାକି ସେଠି ଯିବନି ତାହେଲେ? ହଁ, ଠିକ ଅଛି, ଆମେ ଡାକିବା।
ଆମର ଆସ ଖାଇବା।
ହଁ, ଚାଲ।
ପଳେଇ ଅଛି।
ହଁ, ଚାଲ ପଳେଇବା।
ଦେଖ ଦେଖ, ମତେ କେତେ ଜୋରସେ ଜର।
ନା, ମୁଁ ଯାଉଛି ଭଉଣୀ, ମୁଁ
ଦେଖୁନ କେତେ ଜୋରସେ ଜର।
ଥଣ୍ଡା ଲାଗୁଛି ହାତ।
ମୋ ମାକୁ ପଚାରେ, ଦେଖ।
ମୁଁ ତମ ଗରମ ମୁଣ୍ଡଟା ନା।
ସୋନି ଯାଉଛି କହିକି କୋଉ ଗାଡି ଚାବି ଧରିଛି ଦେଖ।
ମୋ ଗାଡ଼ି ଚାବି।
ସ୍କୁଟି ଚାବି।
ଓହୋ, ଚାଲ। ତମ ଜନ୍ମଦିନ କୋଉଦିନ?
ଆଜି।
ଆଜି?
ହଁ।
କେକ୍ ନା?
ମୁଁ କେକ୍ କାଟି ଖାଇ ଦେଇଛି।
ହଁ, ଆମ ପାଇଁ ରଖିଲନି?
ତମମାନେ କେହି ଆସିଲନି, ମୁଁ ଆଉ ଢୋଲ ମିଶିକି କାଟି ଦେଇଛି।
ଖାଇଲ, ଦେଲନି ଆମକୁ। କେକ୍ ଖାଇଛୁ? ହ୍ୟାଲୋ, କେକ୍ ଖାଇଛୁ?
ହଁ।
ହଁ, ତୁ ନା ଖାଇନି?
ହଁ, ଖାଇଛି।
ତ ଦିଦି ଏକଲା ସବୁ ଖାଇ ଦେଇଛି?
ଦିଦି ନୁହଁ, ମୁଁ ତା ସାଙ୍ଗ।
ସାଙ୍ଗ ଏକଲା ଖାଇଦେଲା? ହଁ କହୁଛି।
ନା, ଖାଇ ଦେଇଛି।
ହଁ, ନା, ଏକଲା ଖାଇଦେଲା ନା? ହଁ।
ମିଛ କଥା ଗୁଡ଼ା କହୁଛ।
ତତେ ଦେଇନାହିଁ ନା କହୁଛି।
ମୋ ଜନ୍ମଦିନରେ ମତେ ହେଇଯାଇଛି ଜ୍ୱର।
ଏଇନା।
ମୁଣ୍ଡଟା
ଗିଫ୍ଟ, ଗିଫ୍ଟ।
ତମେ କହିଥିଲ ଗୋଟେ ନୂଆ।
ଏଇନା, ଏଇଟା ଢୋଲ ତ ଗିଫ୍ଟ ତୋ ପାଇଁ।
କହିଥିଲା ଢୋଲ ଗୋଟେ ଗିଫ୍ଟ। ମୁଣ୍ଡ ଟିକେ ଚିପି ଦିଅ ନା, ମୁଣ୍ଡଟା ବିନ୍ଧୁଛି ଜୋରସେ।
ମା କଣ?
ସେଇପଟେ ଖାଇବାକୁ ଦଉଛି। କେମିତି ଲାଗୁଛି ଖାଇବା? କେମିତି ଲାଗୁଛି?
କଣ ଦଉନୁ?
ଆମ୍ବ ସୋଡ଼ା ମୁଁ କରିଥିଲି।
ଜେଲି ଭଳିଆ ଲାଗୁଛି।
ଆମ୍ବ ସୋଡ଼ା କୋଉ ଭଳିଆ ଲାଗେ କି?
ଭଲ ଲାଗେ।
ଏ ଜେଲି ଭଳିଆ ଲାଗେ ନା? ତମେ ଖାଇବାକୁ ଡାକିଲନି ଦେଖ।
ତୋର କରିଦଉନା, ବିକିମି ନେଇକି ମୁଁ ଗାଁ ଗାଁ ବୁଲି।
କଣ କରିଦେବି? ବିକିବ? ପଇସା ଦେବେ ହେକ୍ ନା।
ଛୋଟ ପିଲା ବିକିମି ସବୁ।
ମାଗଣା ଖାଇ ଦେଇ ବାଣ୍ଟି ଦେଇ ପଳେଇ ଆସ।
ବି ମତେ ଛୁଆ ଧରା କରିକି ମାରି।
ମତେ ଗିଫ୍ଟ କଣ ଦବ ମୋ ଜନ୍ମଦିନ? Gift, gift.
Ganesh ଦବ ତତେ।
ମୋ ଭାଇ ଯାହା ଦେବ, ତମର କଣ ହେଲା? ତମେ କଣ ଦବ କହୁନ?
କଣ ତ ଦବ?
ମୋ ଭାଇ ଯାହା ଦେଲା, ତମର କଣ ହେଲା?
ଆଉ ମୁଁ ଯାହା ଦେଲି ତମର କଣ ହେଲା? ଜନ୍ମଦିନ ପାଇଁ ତମ ଗୋଟେ ବଢିଆ ଜାଗା ଏଇখাନେ ନେଇକି ଯିବି।
ମୁଁ ଯିବିନି।
ମୋର କଣ ହେଲା?
ରାଗିଲ କି?
ମୋର କଣ ହେଲା?
ରାଗିଲ କି? ଏଇଠିକି ଆସ, ଏଇଠିକି ଆସ। ମୁଁ ନା ଗୋଟେ କମେଡିଟା ଦେଖିଲି। ଏଇଠିକି ଆସ, ଆସ, ଆସ। ରାଗିଲ କି?
ହଁ।
ଏଇଟା କୋଉ କମେଡି, କମେଣ୍ଟ କରିବ। ମୋର ଫେଭରେଟ୍, ମୁଁ ସବୁବେଳେ ଦେଖେ। ସେ ପାଟି ଲାଗିଲା ଡ୍ୟୁଟି।
ସନି ବା ଏକ୍ସାଇଟମେଣ୍ଟର ନାଁ ବି କହିପାରୁନି, ପାଟି ଲାଗିଯାଉଛି।
ସେ ମୋ କଥା।
କଣ ହେଲା ସୋନିର?
ଏକ୍ସାଇଟମେଣ୍ଟର।
ଆଜି ମୋ ଜନ୍ମଦିନ, ମତେ ଗିଫ୍ଟ ସବୁ କଣ ଦବ ନେଇକି ଆସିବ। ଜନ୍ମଦିନରେ ଗୋଟାଏ ଦିନରେ ମାଗନ୍ତି କି? ଆଉ କୋଉ ଦିନ କେହି ମାଗେନି। ମୁଁ ଆଉ କୋଉ ଦିନ କେବେ ମାଗେନି। ତମେ ମାଗେ ଆଉ କେବେ? ମିଛ କହୁଛ।
ଲାଗିଲୁ?
ହଁ, ଲାଗିଲି।
ମୋ ଭାସିଗଲା।
ହଉ, ହ୍ୟାଲୋ ଗାଇସ୍, ମୁଁ ଯାଉଛି ଭାରି, ଘର ଛାଡ଼ିକି ପଳେଇବି। 500 ଟଙ୍କା ମତେ ମିଳିଯାଇଛି, ଘର ଛାଡ଼ି କୁଆଡ଼େ କୁଆଡ଼େ।
ତୁ କଣ ଯିବୁ? ସେ ତ ଉଠି ପଳେଇଲାନି। ତୁ ଯିବୁ କହୁଛୁ, ସେ ଉଠି ପଳେଇଲାନି। ତୁ ଯିବ କିଏ?
ମୋ ଜନ୍ମଦିନ, କିନ୍ତୁ ମତେ ଜନ୍ମଦିନ ଜ୍ୱର ହେଇଯାଇଛି, ଏବେ ଭଲ ହେଇଗଲାଣି।
ଭଲ।
ଥଣ୍ଡା ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ଯିବ ହାରି? ହଁ, ହଉ ଚାଲ। ମା, ଯାଉଛି, ଯାଉଛି। ହଁ, ମୋ ମା କହୁଛି ଜ୍ୱର ହେଇଛି, ମୁଁ ଯିବିନି। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ମୋ ମା କହୁଛି ରହିଯିବା ପାଇଁ। ଚାଲ।
ଜନ୍ମଦିନ ଛାଡ଼ି ଦେଇ ପଳେଇ ଆସିବ, 15 ଦିନ ଘରେ ରହିବ।
ଔଷଧ ଦେ, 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 ଖାଇଦେ, ଖାଇଦେ। ଫାଳେ ଖାଇ, ଫାଳେ ଦବୁ।
ଫାଳେ ଛୋଟ ଛୁଆ ନା କଣ?
ଫାଳେ ଖାଇବି।
ନା, ଗୋଟେ ଖାଇକା ଛାଡ଼ିଦିଅ।
ନା, ମୁଁ ଗୋଟାଏ ଖାଇବିନି, ଫାଳେ ଖାଇବି। ଏତେ ବଡ଼, ଏଠି ବଡ଼ ଔଷଧ। ହଁ।
ହଉ, ଆସ ଆସ, ଲେଟ୍ ହେଲାଣି।
କଣ୍ଢେଇ କାଇଁ ଏଇଟା? ତମ ଜନ୍ମଦିନ ରିକନ କହୁଛନ୍ତି ଯିବେନି।
ରିଙ୍କୁ ନାଇଁ, ଯିବନି।
ମାଗିବୁ ଜିନିଷ ମାଗିବୁ, କୋଉଠୁ ଆଣିବୁ?
ଯିବେ, କ୍ୟାମେରା ଅନ୍ ହେଲା ମନା।
ଆରେ ଗିଫ୍ଟ ନବ ବୋଲି ସେ ଡାକୁଛି, ସେ ଖାଲି ଡାକିବା ଲୋକ ନୁହଁ।
ସବୁ ଭଉଣୀଙ୍କର ଗୋଟେ ସେମିତି ଇଚ୍ଛା ଥାଏ।
ହଁ।
ଡାକିଲ ଦେଖିଆ, ଡାକିଲ ଟିକେ।
ଆଚ୍ଛା।
ରିଙ୍କୁ ନାଇଁ, ଗିଫ୍ଟ କଣ?
କୁକୁର ଛୁଆ ଗୋଟେ।
10 ଟଙ୍କାଟା ଥିଲା, ସିଏ ବି ନାହିଁ।
ନା।
ଜନ୍ମଦିନର ଗିଫ୍ଟ।
ନେବି ନାହିଁ।
ରଖିତା, ଆଡଭାନ୍ସ ରଖିତା। ଶୁଣ ମୋ କଥାଟା ଶୁଣ। ରଖିତା ଗୋଟେ ଶୁଣ।
କଣ୍ଢେଇ ଦେଖିବା ଦିଅନି, ସେ ନବ ନା 10 ଟଙ୍କା।
ନିଅନ୍ତୁ, ତୁ ରଖ, ତୁ ରଖିତା।
ନେଇଯା। ନା, ମନା କଲା, ସେ ଧଇଲାନି। ଦେଖ ଦେଖ, ଧନ୍ୟବାଦ। ସେ ନେଲାନି, ନେଇଯାଅ ତମ ପଇସା, ଆମେ ନବୁନି। ସିଏ ବି ନେଲାନି, ସିଏ ନେଲା।
ଇଏ ଦେଖୁଛି ସମ୍ପର୍କ।
ଆଉ ବଢିଆ, ଆଉ ବଢିଆ, ବଢିଆ ଜିନିଷ ଫଟୋ ମିଳିବ। ଫେରେଇବ ନା? ଫେରେଇବ? କହିଥିଲେ ବଢିଆ ଫଟୋଟା ମିଳିବ, ଫେରେଇବ ନା?
ଆଉ ତା ପଇସା ତମେ ଫେରେଇ ଦଉନ, ସେ ଦେଇଥିଲେ ବା।
ସେଇଟା ତ ମୁଁ ଫେରେଇ ମୁଁ ତାକୁ ଗିଫ୍ଟ ଦଉଥିଲି।
ଆଉ ଦେଇଦେ।
ନା, ମୋ ଭାଇ 10 ଟଙ୍କା ଦେଲେ ମୋ ପାଇଁ ବଡ଼ ଜିନିଷ। ମୁଁ
ଅ କାଳେ କାଳେ।
ହଉ।
ସେମିତି କିଛି ଜନ୍ମଦିନ ଯିଏ କାମ ରଖିଦେବି, 10 ଟଙ୍କା ହେଲେ ମୁଁ ଖୁବରେ ପାଇଦେବି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ବ୍ଲାକ୍ ନହେଲେ କଲର୍ ହବନି।
ହେଇଗଲା।
ଭାଇ, कैसा लग रहा हूँ? କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି। ଗୋଟେ ଛୋଟଟେ ହେଇଗଲା, ଗୋଟେ ବଡ଼ ଦରକାର ଥିଲା।
ନେବି ନାହିଁ।
ଶୁଭମ ଭାଇ ଏବେଠୁ ତାଙ୍କ ବାର୍ଥଡେ ଗିଫ୍ଟ ଦେଇ ସାରିଲେଣି ସନିକୁ।
କାଲି ଗଲେ ସେ ଦେଖିବ।
କିଣା କିଣି ସରିଲା? ଯାହା ଶସ୍ତା ଖାଲି ନେଇ ପକେଇଲ।
ହଁ, ନାହାନ୍ତି ସେ ପିଲା ଅଛି ଅଛି ଗୋଟେ ପିଲା।
ମୋ ମା ଏତେ ଅର୍ଡର ଦେଇଥିଲା, ନେଇକି ଯାଉଛନ୍ତି ନା କଣ? ଆପଣ ଡେଲି
ରଖିବା ପାଇଁ ଜାଗା ନାହିଁ, ପୁରା ଗାଡ଼ି ଫୁଲ୍। ମାନେ ଏଟା ସପିଂଟା କ'ଣ ପାଇଁ ହେଉଛି? ଏ କ'ଣ ପାଇଁ ହେଉଛି ସପିଂଟା? ଶୁଣା ହଉନି? ହଁ, ବାହାଘର ପାଇଁ। ଶୁଣାଯିବନି। ଏଠି କ୍ୟାମେରା କାଟି ତମ ବାହାଘର ପାଇଁ, ମୋ ବାହାଘର ପାଇଁ।
ତମେ କାହା ପାଇଁ କିଣିକି ନେଲ? ସେ ତ ନେଲା ତାଙ୍କ ଶ୍ୱଶୁର ଘର।
ସରିଗଲା ସବୁ, ଓଲଟା ପାଲଟା ହେଇଗଲା। ନା, କାହା ପାଇଁ ଜିନିଷ, କାହା ପାଇଁ ଯାଉଛ? ସରିଯାଇଛି। ସେ କହିଲା ଶୁଭମ ଭାଇ ତମ ବାହାଘର ପାଇଁ ସବୁ ଯାଉଛି, ସବୁ ଉଲଟା ପାଲଟା ହେଇଗଲା।
ତମ ଶ୍ୱଶୁର ଘରୁ ନେଇକି ଯାଉଛ କି?
ମୁଁ ବାହା ହେଇନି ବା।
ତାମାନେ ଆମର ସବୁ ତମେ ନିଜ ଘର କରୁଛ।
ଭିଡ଼ିଓରେ ଅଛି ତୁ ବୋଲ।
କଣ ଖାଉଛୁ?
ମୋମୋ।
କିଏ ଆଣିଥିଲା?
ଗୁନୁ।
ଗୁନୁ, ତମେ ମୋମୋ ଆଣିଥିଲ? ଏଇ ଏବେ କହିଲ ଶୁଭମ ଭାଇ ନେଇକି ଆସୁଛନ୍ତି, କ୍ୟାମେରା କହୁଛ ମୋ ଗୁନୁ ଆଣିଛି। ଦେଖିଲ ଶୁଭମ ଭାଇ, ଇଏ କି ଭାଇ ପରେଇଗଲା।
ପରେଗଲା ସଙ୍ଗେ ସଙ୍ଗେ।
ମୁଁ ପାର୍ଲର ଯାଇଥିଲି ନା।
ଆକ୍ଚୁଆଲି
ସଙ୍ଗେ ସଙ୍ଗେ କଥା ବୁଲେଇ ଦବୁ, ରେଡି ହେଇକି ଛଡ଼ା ଅଛି।
ଆକ୍ଚୁଆଲି ମୋମୋସଟା ଆମ ଶୁଭମ ଭାଇ ଆଣିଥିଲେ।
ଶୁଭମ ଭାଇ ଆଣିଥିଲେ। ଭାଇ, thank you.
ଆଉ ଦରକାର ନାହିଁ ମୋର, ଆଉ ଦରକାର ନାହିଁ ଟଙ୍କା।
ମୁଁ thank you କହିସାରିଲା ପରେ କହୁଛ ନା, ମୁଁ ରାଗିଯିବି ନା। ଶୁଭମ ଭାଇ ଆଣିଥିଲେ, ମୁଁ ମଜା କରୁଛି।
ନି ଅନିଲି ଯାଉଥିଲେ, ବାଟ ଦେଖାହେଲା ହ୍ୟାପି, ମିଷ୍ଟର ହ୍ୟାପି ରେଡି।
ଆମେ ପାୟଲକୁ ଡରେଇକି ଆସିବୁ। ଭୂତ ଲାଗି।
चल।
କଣ ଦେହ ଭଲ ନାହିଁ? କଣ ହେଇଛି?
क्या हुआ तुम्हारा? हाँ।
ବାଡ଼େଇଛି ତମ ଭିତରେ ତ ବହୁତ ଭଲ।
बढ़ा दिया। कितना कितना प्यार है तुम्हारे बीच। बर्थडे सेलिब्रेशन करेंगे उधर, आओगे नहीं तुम? आओगे नहीं? हाँ, अभी तो बोला रहा हूँ। हाँ, अभी अभी तुमको पहले इनविटेशन कर रहा हूँ, पहले इनविटेशन कर दे रहा हूँ तुमको। कार्ड है ना?
कार्ड है।
कार कार ना कार्ड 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 बर्थडे से क्या, बर्थडे पे क्या कार्ड कर बनाना?
ହଉ, ବାହାରୁ ଦିଦି। ଆରେ ଆମେ ଶୋଇପଡୁଥିଲେ, ଘରେ ଆଉ ପୁଣି ଏକା ଏକା ବୁଲିଲା।